ଅଶୋକ ଦାସଙ୍କ ସ୍ମୃତିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା।
ଯାଜପୁରବାସୀ ମଧ୍ୟ ଅନୁପ୍ରାଣିତ ହୋଇଥିଲେ ଏବଂ ନାହିଁ ଗୋଟେ ରାଜ୍ୟ ନଥାଏ, ସେ ଗୋଟେ ରାଜା। ତାଙ୍କୁ ସମସ୍ତେ ରାଜା ପରି କରୁଥିଲେ, କିନ୍ତୁ ତାଙ୍କର ରାଜ୍ୟ ନଥିଲା। ତାଙ୍କୁ ସାଲିସବିହୀନ ରାଜନେତା ମଧ୍ୟ କୁହାଯାଏ।
ଯାଜପୁର ବିରଜା ହାଇସ୍କୁଲ ପରିସରରେ ସାଲିସବିହୀନ ରାଜନେତା, ପୂର୍ବତନ ବିରୋଧୀ ଦଳ ନେତା ଅଶୋକ ଦାସଙ୍କ ସ୍ମୃତିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟମାନଙ୍କୁ ଆଜିର ସୁନ୍ଦର ପ୍ରତିଯୋଗିତା ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ଆଜିର
ଏହି ପ୍ରତିଯୋଗିତାରେ 40ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅଶୋକ ଦାସ ସ୍ମୃତି ଶ୍ରଦ୍ଧାଞ୍ଜଳି ସମିତି ଏବଂ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକା ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ଅନ୍ୟାନ୍ୟ ପାରିଷଦମାନେ ଉପସ୍ଥିତ ଥିଲେ।
ସ୍ୱର୍ଗତ ଅଶୋକ ଦାସ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ ଏବଂ ଓଡ଼ିଶାରେ ସାଲିସବିହୀନ ରାଜନୀତିର ଯେଉଁ ମୂଳ ମନ୍ତ୍ର ସେ ଦେଇଯାଇଛନ୍ତି, ତାଙ୍କ ସମ୍ପର୍କରେ ଯେଉଁ ନୂତନ ପିଢ଼ି ଆସୁଛନ୍ତି, ବିଶେଷ କରି ଛାତ୍ରଛାତ୍ରୀମାନେ, ଯୁବକମାନେ, ତାଙ୍କର ଯେଉଁ ରାଜନୀତିକ ଚିନ୍ତାଧାରା ଏବଂ ତାଙ୍କର ବ୍ୟକ୍ତିଗତ ଯେଉଁ କାର୍ଯ୍ୟକଳାପ ଏବଂ ତାଙ୍କର ସାମାଜିକ ଏବଂ ରାଜନୈତିକ ଜୀବନରେ ଯେଉଁ ପ୍ରକାର ଭାବରେ ସେ ଅନ୍ୟମାନଙ୍କୁ ପ୍ରଭାବିତ କରୁଥିଲେ, ଯେଉଁଥିପାଇଁ କି ତାଙ୍କର ଆବର୍ତ୍ତନରେ ମଧ୍ୟ ଓଡ଼ିଶାବାସୀ ତାଙ୍କୁ ମନେ ରଖିଛନ୍ତି ଏବଂ ଓଡ଼ିଶାର ରାଜନୀତିରେ ଏକ ଉଜ୍ଜଳ ତାରକା ସେ ଥିଲେ। ସେଇଥିପାଇଁ ତାଙ୍କ ସମ୍ପର୍କରେ ଆମେ ପିଲାମାନଙ୍କ ଭିତରେ ଗୋଟେ ଆଲୋଚନା କରିବା ଏବଂ ତାଙ୍କର ଜୀବନୀ ଏବଂ ତାଙ୍କର କାର୍ଯ୍ୟଧାରା ସମ୍ପର୍କରେ ତାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ହେଉଛି ଲକ୍ଷ୍ୟ। କାରଣ ଆଜିକାଲିର ରାଜନୀତିରେ ସାଲିସବିହୀନ ରାଜନୀତିର ଆବଶ୍ୟକତା ରହିଛି ଆମ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ। ତେଣୁକରି ପିଲାମାନଙ୍କ ଭିତରେ ଅଶୋକ ଦାସଙ୍କ ସମ୍ପର୍କରେ ଗୋଟେ ଆଲୋଚନା କରିବା, ଚର୍ଚ୍ଚା କରିବା ଏବଂ ତାଙ୍କ ସମ୍ପର୍କରେ ସେମାନେ ଅନୁଧ୍ୟାନ କରିବା ଏବଂ ଅନୁଧ୍ୟାନ କରି ଗୋଟେ ଡିବେଟ୍ ମାଧ୍ୟମରେ ହେଉ ବା ଆପଣଙ୍କର ଏସେ ମାଧ୍ୟମରେ ହେଉ, ତାଙ୍କ ସମ୍ପର୍କରେ କହିବା, ଲେଖିବା, ୟାକୁ ଆମେ ଚାହୁଁଛୁ ତାଙ୍କ ଯେଉଁ ଆଗାମୀ ପିଢ଼ି ଯେମିତି ମନେ ରଖିବ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ଯାଜପୁର ଜିଲ୍ଲା ମହାବଳପୁରରେ 1942 ମସିହା ମାର୍ଚ୍ଚ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଯେମିତି ତୁଳସୀ ଦୁଇ ପତ୍ର।
ମୁଁ ଶ୍ରୀ ନିର୍ମଳ ଚନ୍ଦ୍ର ଜେନା ର ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ଗୋଟିଏ ବର୍ଗ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଯାଏ ଏବଂ ଆଉ ଗୋଟିଏ ବର୍ଗ ନବମରୁ ଦଶମ ଶ୍ରେଣୀ ଯାଏ, ଏଇଭଳି ଦୁଇଟି ବର୍ଗରେ ଛାତ୍ରଛାତ୍ରୀ ଦୁଇଟି ବିଷୟରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଗୋଟିଏ ହେଉଛି କନିଷ୍ଠ ବର୍ଗ, ଆଉ ଗୋଟିଏ ହେଉଛି ସର୍ବକନିଷ୍ଠ ବର୍ଗ। ଏଇଭଳି ଦୁଇଟି ବିଭାଗରେ ଭାଗ ନେଇଛନ୍ତି। ପ୍ରତିଯୋଗିତା କେବଳ ବକ୍ତୃତା ପ୍ରତିଯୋଗିତା ହେଉଛି। ଗୋଟିଏ ହେଉଛି କନିଷ୍ଠ ବର୍ଗଙ୍କ ପାଇଁ ସାଲିସବିହୀନ ସମ୍ରାଟ ଅଶୋକ ଦାସ, ଆଉ ଗୋଟିଏ ହେଉଛି
ଆଉ ଖାଲି ବକ୍ତୃତା ନା ଆଉ କ'ଣ କ'ଣ?
କେବଳ ବକ୍ତୃତା ପ୍ରତିଯୋଗିତା ଏଇ ବର୍ଷ ହେଉଛି। ଗତ ବର୍ଷ କନିଷ୍ଠ ବର୍ଗରେ
ଏଥିରେ ବିଦ୍ୟାଳୟର ଏତେ ଜଣ ଛାତ୍ର?
ଏଇଥିରେ 40ଟି ବିଦ୍ୟାଳୟର ପାଖାପାଖି 80 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି।
ବିଜେତାମାନଙ୍କୁ ଆସନ୍ତା 29 ତାରିଖ ଦିନ ପୁରସ୍କୃତ କରାଯିବ ବୋଲି ଜଣାପଡ଼ିଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।